ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜି ମାର୍ଗଶିର ମାସର ଦ୍ୱିତୀୟ ପାଳି। ତ ମର୍ଣ୍ଣିଂରୁ ଉଠି ଷ୍ଟାର୍ଟ କରିଦେଇ ସାରିଲେଣି ପୂଜା, ଆପଣମାନେ ଦେଖିପାରୁଥିବେ। ତ ଆଗ ମାଆଙ୍କୁ ଏଇଠି ଆବାହନ କରିଦେଇଛି, ତାପରେ ଯିବା, ଚାଲନ୍ତୁ ପୂଜା ଆରମ୍ଭ କରିବା। ଆଉ ଆପଣମାନେ ମୋ ଟୋନ୍ରୁ ଜାଣିପାରୁଥିବେ ମୋତେ କେତେ ମାନେ ଜୋର ଥଣ୍ଡା, ଏମିତି ଥଣ୍ଡା ମାନେ ମୋତେ ହେଇଯାଇଛି କଣ୍ଟିନ୍ୟୁସଲି ଏଇଠି ମାନେ 4-5 ଦିନ ହେଲାଣି। ମେଡ଼ିସିନ ଖାଇଲା ପରେ ବି ମାନେ କିଛି ଫରକ ପଡ଼ୁନି। ପୁରା ଗଳା ପାଖ ଯେମିତିକି ପୁରା ଟାଇଟ୍ କରି ବାନ୍ଧି ଧରିଲା ଭଳିଆ ହେଇଛି। ଯେତେ ଗରମ ପାଣି ପିଅ, ତାପରେ ଯାହା ବି କଲେ ସେ କମିବାର ନାହିଁ। ମେଡ଼ିସିନ ଖାଇ ଯାହା କରି କିଛି ବି କମୁନି। ତ ଚାଲନ୍ତୁ ଦେଖିବା, ଇଏ ଆହୁରି ଗୋଟେ ଦୁଇଟା ଦିନ ହେବ, କାହିଁକିନା ଥଣ୍ଡା ତ ଏମିତିରେ ପାଣି ହେଲା ମାନେ ସେ କ'ଣ କମିବ ଆଉ, ତା'ର କିଛି ଟିକେ ମାନେ ଇଏରେ ନ ରହିଲେ ହେବନି। ତ ଚାଲନ୍ତୁ, ପୁଣି ଏଇଠି ପୂଜା ମାନେ ଷ୍ଟାର୍ଟ କରିଦେଇ ସାରିଲିଣି। ତାପରେ ଘର ଭିତରେ ଏଇଠି ମାଆଙ୍କୁ ସ୍ଥାପନ କରୁଛି। ଆପଣମାନେ ଦେଖିପାରୁଥିବେ, ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ଟାଇମ୍ ହେଇଗଲାଣି ଆସି 4ଟା ବାଜି 15 ମିନିଟ୍। କାହିଁକିନା ଉଠିକି ପୂଜା ଆଗ ଫାଷ୍ଟ ଗାଧେଇ ଆସି କରିଥିଲି, କାହିଁକିନା ରାତିରେ ସବୁ ଏଣ୍ଡ କରିଦେଇଥିଲି, ଚିତା ଲେଖା ବି ରାତିରେ ସରେଇ ଦେଇଥିଲି। ତାପରେ ମାଆଙ୍କ ପାଖରେ ପୂଜା କରିକି ମାଆଙ୍କୁ ସ୍ଥାପନ କରି ବାହାରକୁ ଆସିଥିଲି। ସୂର୍ଯ୍ୟ ଉଦୟ ହେଇଗଲେଣି। ଏଠି ସୂର୍ଯ୍ୟଙ୍କ ପୂଜା କରିବି, ମା ବୃନ୍ଦାବତୀ ପୂଜା କରିବି, ତାପରେ ଯାଇକି ଆଳତି କରିବି। ମୁଁ ଆଳତି କରେନି, କାହିଁକିନା ପୂଜା ସରେଇ ଦିଏ ଆଗ। ବୃନ୍ଦାବତୀଙ୍କ ପୂଜା କଲା ପରେ ତାପରେ ସବୁଆଡ଼େ ଆଳତି କରି ଦେଖେଇ ଦିଏ। ତାପରେ ଏଇଠି ଦେଖିପାରୁଥିବେ ଆପଣମାନେ, ଧୂପ ଦୀପ ନୈବେଦ୍ୟ ଦେଇ ଆଳତି କରି ମାଆଙ୍କୁ ତାପରେ ସକାଳର ପୂଜାଟା ମୁଁ ସରେଇଦେବି। ଆମର ବାଲ୍ୟ ଭୋଗ। ଆଉ ବାଲ୍ୟ ଭୋଗରେ କେବଳ ମାନେ ଯାହା ଯେମିତି କଦଳୀ, କ୍ଷୀର, ଚିନି, ଛେନା, ଏଇସବୁ ଜିନିଷ ଯାହା ମିଳେ ସେଇ ସେତିକିରେ ମୁଁ ସକାଳର ପୂଜା କରିଦିଏ। ପସିବୁଲ୍ ହୁଏ ନା ଏତେ ଜଲ୍ଦି ଉଠି କିଛି ପ୍ରସ୍ତୁତ କରିବା। ତ ତାପରେ ଏଇଠି ଦେଖନ୍ତୁ ଆପଣମାନେ, ଆଳତି କରିଦେଇଛି। ତାପରେ ଆଳତି କରିସାରିଲା ପରେ ଏବେ ଯିବି ଯାଇ ଆଶୁତୋଷର ବ୍ରେକଫାଷ୍ଟ ବନେଇବି। ତାକୁ ଦେଇ ସାରିଲା ପରେ ପୁଣି ଯାଇକି ମାନେ ମାଆଙ୍କର ଯେଉଁ ଶଙ୍ଖୁଡ଼ି ଭୋଗ ଲଞ୍ଚରେ ହେବ। ଆଜି ହେବ ଆମର ବରା, ଚକୁଳି, ଚିତଉ ଆଉ ଛୁଞ୍ଚି ପତ୍ର। ତ ସେଥିପାଇଁ ସବୁ ଭିଜେଇକି ଛାଡ଼ି ଦେଇଛି। ସେଇଟା ଏଇ ନେକ୍ସଟ ଭିଡ଼ିଓରେ ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଠି ଆପଣମାନେ ଦେଖନ୍ତୁ, ବହି ଟିକେ ପଢ଼ି ଦେଇ ରଖିଦେବି, ତାପରେ ଯାଇକି ଆଶୁ ପାଇଁ ଖାଇବା କରିବି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଥଣ୍ଡା କେତେ ଜୋର ଦେଖୁଥିବେ, ମାନେ ଟୋଟାଲି ଏଇଠୁ ଗଳା ଏତେ ଜୋର ଦରଜ, କଥା କହିବା ବି କଷ୍ଟ ହେଇଯାଉଛି। ବହି ବି ଟିକେ ପଢ଼ି ପାରିଲିନି। ଦେଖନ୍ତୁ, ଆଶୁ ଚାହା କରି ନେଇ ଆସିଲାଣି। ବହି ଅଳ୍ପ ଟିକେ ପଢ଼ିଦେଇ ପଳେଇ ଆସିଛି। ଚାଲନ୍ତୁ ଯିବା ପୁଣି ଲଞ୍ଚର ପ୍ରିପାରେସନ୍ କରିବା, କିନ୍ତୁ ଏବେ ନାହିଁ, ଆଉ ଘଣ୍ଟେ ପରେ। ଏବେ ଯିବା ଟିକେ ଚାହା ପିଇଦେବା।